ଲାବଣ୍ୟ କି ଖୋଜରେ ଆମେ ଅନୁସନ୍ଧାନରେ ଯାଉଛୁ। ଆଜି ଗଡ଼ଜାତ ପରିକ୍ରମାର ଟିମ୍ ସଦସ୍ୟମାନଙ୍କୁ, କିଛି ସିନିୟର ସିଟିଜେନ୍ ଲୋକମାନଙ୍କୁ ନେଇ ଆଜି ଆମେ ଅନୁସନ୍ଧାନ କରିବୁ ନୂଆଗଡ଼ ମୁଣ୍ଡିଆ ଆଉ ଗଣେଶ ମୁଣ୍ଡିଆ, ଯାହାକୁ ନେଇ ଆଠଗଡ଼ ଇତିହାସର ଅନେକ ଲୁକାୟିତ ତଥ୍ୟ ଏଇ ଗଣେଶ ମୁଣ୍ଡିଆରେ ଲୁଚି ରହିଛି। ଏବଂ ଆମ ସାଙ୍ଗରେ ବି ରହିଛନ୍ତି ଆଠଗଡ଼ ବରିଷ୍ଠ ନାଗରିକମାନେ ରହିଛନ୍ତି, ସେମାନଙ୍କର ଅନୁଭୂତି ଆଜି ବଖାଣିବେ ଯେ ପ୍ରକୃତରେ ଗଣେଶ ମୁଣ୍ଡିଆରେ ସବୁ କ'ଣ କ'ଣ ଥିଲା ସେ ସମ୍ପର୍କରେ। ଆସନ୍ତୁ, ଆମ ସହିତ ସାମିଲ ହେବେ ଉଦୟ ଲାବଣ୍ୟ କି ଖୋଜରେ ଗଣେଶ ମୁଣ୍ଡିଆ ଆଉ ନୂଆଗଡ଼ ମୁଣ୍ଡିଆ ଅଭିମୁଖେ। ଏ ଦୃଶ୍ୟ ହେଉଛି ନୂଆଗଡ଼ ମୁଣ୍ଡିଆର। ଇଏ ରାସ୍ତା ଦେଖୁଛନ୍ତି, ସିଧାସଳଖ ନୂଆଗଡ଼ ମୁଣ୍ଡିଆ ଉପରକୁ ଗଲେ। ଆମେ ଆଜି ଉଦୟ ଲାବଣ୍ୟ କି ଖୋଜରେ ଯେଉଁ ଅନୁସନ୍ଧାନ କରୁଛୁ, ଅନେକ ଆଠଗଡ଼ ଇତିହାସର ଅନେକ କିଛି ତଥ୍ୟ ବର୍ତ୍ତମାନ ଲୁକାୟିତ ହେଇକି ରହିଛି। ତାକୁ ସନ୍ଧାନ କରିବା ପାଇଁ ଆଜି ଆମର ଗଡ଼ଜାତ ପରିକ୍ରମା ଟିମ୍, ସାହିତ୍ୟ ସମାଜର ବରିଷ୍ଠ ନାଗରିକମାନେ ଆଜି ଏ ଅଞ୍ଚଳ ପୁରା ନୂଆଗଡ଼ ମୁଣ୍ଡିଆର ବିଭିନ୍ନ ଅଞ୍ଚଳ ସବୁ ଗସ୍ତ କରୁଛନ୍ତି। ଆମେ ଆସନ୍ତୁ ଦେଖେଇବା ଯେ ଆମେ ଯିବା, ସିଧାସଳଖ ଯିବା। ଆମ ସହିତ ସିନିୟର ସିଟିଜେନ୍ ରହିଛନ୍ତି, ବରିଷ୍ଠ ନାଗରିକମାନେ ରହିଛନ୍ତି ଏବଂ ସେମାନେ ଏଠି ଯେଉଁ ଦେଖିବାକୁ ମିଳୁଛି, ପାହାଡ଼ର ଉପରେ ନୂଆଗଡ଼ ମୁଣ୍ଡିଆ ଉପରେ ମା ବାଉତି ପୂଜା ପାଉଥିଲେ, ତାହା ଦେଖିବାକୁ ମିଳୁଛି। ସେହି ନୂଆଗଡ଼ ମୁଣ୍ଡିଆ ଏବଂ ନୂଆଗଡ଼ ମୁଣ୍ଡିଆରେ ଅନେକ ଅନାଲୋଚିତ ତଥ୍ୟ ଯାହା ଲୋକଲୋଚନକୁ ଆସିପାରେ ନାହିଁ, କିନ୍ତୁ ଆଜି ଉଦୟ ଲାବଣ୍ୟ କି ଖୋଜରେ ଆମେ ତଥ୍ୟ ସନ୍ଧାନରେ ଅଛୁ, ଯେଉଁ ତଥ୍ୟ ଆଠଗଡ଼ର ଅନେକ ଇତିହାସ, ଆଠଗଡ଼ ଗଡ଼ଜାତର ଅନେକ ଇତିହାସ। ଯଦି ଆଠଗଡ଼ ଗଡ଼ଜାତ କଥା କହିବା, ଆଠଗଡ଼ ଇତିହାସ କଥା କହିବା, ତାହାହେଲେ 848 କି 847 ବର୍ଷର ଆଠଗଡ଼ ଗଡ଼ର ଇତିହାସ, କିନ୍ତୁ ଆଠଗଡ଼ ଗଡ଼ ପ୍ରତିଷ୍ଠା ହେବାର 200ରୁ ଅଧିକ ବର୍ଷ ହେବ। ଇଏ ହେଉଛି ଗଡ଼, ଇଏ ହେଉଛି ସମ୍ପୂର୍ଣ୍ଣ ନୂଆଗଡ଼ ମୁଣ୍ଡିଆ। ଆଉ ନୂଆଗଡ଼ ମୁଣ୍ଡିଆ ଉପରକୁ ଆମେ ସିଧାସଳଖ ଆମ ସହିତ ଯୋଡ଼ି ହୁଅନ୍ତୁ। ଉଦୟ ଲାବଣ୍ୟ କି ଖୋଜରେ ଆପଣମାନେ ସିଧାସଳଖ ଯୋଡ଼ି ହୁଅନ୍ତୁ, ଆପଣ ଜାଣିପାରିବେ। ଇଏ ଉଦୟ ଲାବଣ୍ୟ କି ଖୋଜରେ ଆମେ ଆପଣଙ୍କୁ ସିଧାସଳଖ ବିଭିନ୍ନ ପ୍ରକାର ମୁଣ୍ଡିଆ ଉପର ଦୃଶ୍ୟ ଦେଖାଉଛୁ। ନୂଆଗଡ଼ ମୁଣ୍ଡିଆରେ ଆମେ ଏମିତି କିଛି ଅନୁସନ୍ଧାନ କରିଛୁ। ଉଦୟ ଲାବଣ୍ୟ କି ଖୋଜରେ ଆମେ ଆଜି ଦେଖିବାକୁ ପାଇଲୁ, ନୂଆଗଡ଼ ମୁଣ୍ଡିଆର ପୁରା ଶୀର୍ଷରେ ଏଠି ନଅ ଗୋଟି ନବଗ୍ରହଙ୍କୁ ପ୍ରତିଷ୍ଠା କରାଯାଇଥାଇପାରେ, କିମ୍ବା ରାଜା ରାଜୁଡ଼ା ଶାସନ ଯେତେବେଳେ ଆରମ୍ଭ ହୋଇଥିଲା, ନୂଆଗଡ଼ ମୁଣ୍ଡିଆରେ ରାଜା ରହିଥିଲେ, ଗଡ଼ ପ୍ରତିଷ୍ଠା କରିଥିଲେ ମୁଣ୍ଡିଆ ଉପରେ, ସେତେବେଳେ ନଅଟି ଦେବୀକି ମଧ୍ୟ ପ୍ରତିଷ୍ଠା କରିଥାଇପାରନ୍ତି। କିନ୍ତୁ ଏଭଳି ଅବସ୍ଥାରେ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଯେ ଇଏ ନଅ ଭଉଣୀ ହେଇପାରନ୍ତି କିମ୍ବା ନବଗ୍ରହ ହେଇପାରନ୍ତି। ଏମିତି ଅବସ୍ଥାରେ ଆପଣ ଯଦି ଦେଖିବେ, ଆମେ ଆସନ୍ତୁ ଦେଖାଉଛୁ ସିଧାସଳଖ, ଇଏ ନଅ ଗୋଟି ଗାଡ଼ କରାଯାଇଛି। ନବଗ୍ରହଙ୍କୁ ପୂଜା କରୁଥାଇ ପାରନ୍ତି ଆଠଗଡ଼ର ତତ୍କାଳୀନ ରାଜାମାନେ ଏବଂ ନଅ ଭଉଣୀକି ମଧ୍ୟ ପୂଜା କରୁଥାଇ ପାରନ୍ତି। ଆଉ ଏଭଳି ଅବସ୍ଥାରେ ଆପଣ ସିଧାସଳଖ ଆମେ ଆପଣଙ୍କୁ ଉଦୟ ଲାବଣ୍ୟ କି ଖୋଜରେ ଆମେ ଏମିତି କିଛି ଦୃଶ୍ୟ ଅବଗତ କରୁଛୁ। ପ୍ରକୃତରେ ଏମାନେ ନଅ ଭଉଣୀ ହେଇପାରନ୍ତି କିମ୍ବା ନବଗ୍ରହ ବି ପୂଜା କରିଥାଇ ପାରନ୍ତି। ଏମିତି କିଛି ଆମେ ଦେଖିବା ଯେ ଆମେ ଆମ ନିକଟରେ ଅଛନ୍ତି କିଛି ଗବେଷକ ଅଛନ୍ତି। ଆମ ସହିତ ରହିଛନ୍ତି ଆଠଗଡ଼ ଇତିହାସ ଲେଖିଥିବା ବ୍ୟକ୍ତି, ଗବେଷକ ଭାବରେ ପରିଚୟ ଲାଭ କରିଛନ୍ତି ସୁରେଶ ପ୍ରଧାନ। ଏଠି ଆପଣଙ୍କୁ ଆମେ ଆଜି ଉଦୟ ଲାବଣ୍ୟ କି ଖୋଜରେ ଆମେ ଆପଣଙ୍କୁ ଡାକିଲୁ, ଆପଣ ବୁଲୁଛନ୍ତି ନୂଆଗଡ଼ ମୁଣ୍ଡିଆ ଉପରେ ଦେଖିଲେ, ଏଠି ବର୍ତ୍ତମାନ ନଅ ଗୋଟି ଗାଡ଼ କରାଯାଇଛି। ତତ୍କାଳୀନ ରାଜାମାନେ ଯେତେବେଳେ ପ୍ରତିଷ୍ଠା କରିଥିଲେ, ରଘୁନାଥ ବେବର୍ତ୍ତା ପଟ୍ଟନାୟକ ନୂଆଗଡ଼ ମୁଣ୍ଡିଆ ଉପରେ ରାଜା ପ୍ରତିଷ୍ଠା କରିଥିଲେ ନୂଆଗଡ଼ ମୁଣ୍ଡିଆରେ ଆଠଗଡ଼ ଗଡ଼ଜାତକୁ, ସେତେବେଳେ ଆପଣ କ'ଣ ଜଣେ ଗବେଷକ ଭାବରେ କ'ଣ କହିପାରିବେ, ନଅ ଭଉଣୀ ନା ନଅ ନବଗ୍ରହ ପୂଜା ପାଉଥିଲେ?
ଦେଖନ୍ତୁ, ଧନ୍ୟବାଦ। ଇତିହାସ ସବୁବେଳେ ପରିବର୍ତ୍ତନଶୀଳ। ଆମେ ଯେତେବେଳେ ଆଜି ଉଦୟ ଲାବଣ୍ୟ ପକ୍ଷରୁ ଏକ ଖୋଜ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଆସି ଏଠି ପହଞ୍ଚିଛୁ। କେହି କେହି ଆମକୁ ଏଠି ସାତ ଭଉଣୀ ବୋଲି କହିଲେ। ବାସ୍ତବରେ ଆମେ ଯେତେବେଳେ ଆସି ଦେଖିଲୁ, ଇଏ ସାତଟି ଗାତ୍ର ନୁହେଁ, ଇଏ ନଅଟି ଗାତ୍ର। ଏଥିରେ ନବ ଦେବୀ ରହିପାରିଥାନ୍ତି, ନବଗ୍ରହ ରହିପାରିଥାନ୍ତି, ତାହା ଗବେଷଣା ସାପେକ୍ଷ। ତେବେ ଆଠଗଡ଼ ଇତିହାସରେ ଅନେକ କଥା ସ୍ଥାନିତ ହୋଇଥିଲେ, ଏ କଥାଟି ସ୍ଥାନିତ ହୋଇନଥିଲା। ତେଣୁ ଗବେଷଣାର ଧର୍ମ ହେଉଛି ନୂଆ ନୂଆ ତଥ୍ୟକୁ ଉପସ୍ଥାପନ କରିବା, ଲୋକଲୋଚନକୁ ଆଣିବା। ଆଉ ମୁଁ ଆଜି ବହୁତ ଖୁସି ଲାଗିଲା, ଯାହା ଉଦୟ ଲାବଣ୍ୟ ପକ୍ଷରୁ ଏ ଖୋଜ କାର୍ଯ୍ୟକ୍ରମରେ ଆଜି ଆଠଗଡ଼ ଇତିହାସ ସହିତ ଜଡ଼ିତ ହେଲା ଏଇ ନବଗ୍ରହ ଉପାସନା, ଯାହାକି ତତ୍କାଳୀନ ରାଜାମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହା ନୂତନ ଭାବରେ ଏକ ଦିଗ୍ଦର୍ଶନ ଦେବ।
ଯେ ନିହାତି କମରେ ଆମର ରହିଛି ଯେ ଉଦୟ ଲାବଣ୍ୟ କି ଖୋଜରେ ରହସ୍ୟ ଉନ୍ମୋଚନ କରିବାର ଆମର ରହିଛି। ଆଜି ଆମେ ସେଇଥିପାଇଁ ନେଇକି ଆସିଛୁ ବିଭିନ୍ନ ବ୍ୟକ୍ତିବିଶେଷ, ଗଡ଼ଜାତ ପରିକ୍ରମାର ସଭ୍ୟ, ସାହିତ୍ୟ ସମାଜର ସଭ୍ୟ, ବରିଷ୍ଠ ନାଗରିକମାନଙ୍କୁ ନେଇକି ଆସିଛୁ, ଉଦୟ ଲାବଣ୍ୟ କି ଖୋଜରେ ସାମିଲ କରୁଛୁ। କାରଣ ସେମାନଙ୍କ ଠାରୁ ମଧ୍ୟ ଯଦି ପୁରୁଣା ଲୋକମାନେ ଯେଉଁମାନେ ଆସିଛନ୍ତି, ସେମାନେ ଅନେକ ତଥ୍ୟ ଲୁକାୟିତ ଭାବରେ କିଛି ଜାଣିଥିବେ, ସେମାନେ କହିପାରିବେ। କିନ୍ତୁ ଏଭଳି ସ୍ଥଳରେ ଆମକୁ କିଛି ଯୁବକ କହିଲେ ଯେ ଏଠାରେ ସାତ ଭଉଣୀ ରହିଛନ୍ତି। ପ୍ରକୃତରେ ଆମେ ଯେତେବେଳେ ଆଡ଼େଇଲୁ, ଆଡ଼େଇ ସାରିଲା ପରେ ଦେଖିବାକୁ ପାଇଲୁ ଏ ପ୍ରକୃତରେ ସାତ ଭଉଣୀ ନୁହଁ, ସାତଟି ଗାଡ଼ ରହିଛି। ତା ଭିତରେ ସାତ ଗୋଟି ନଅ ଗୋଟି ଦେବୀ ପୂଜା ପାରିଥାନ୍ତି, ନବଗ୍ରହ ପୂଜା ପାରିଥାନ୍ତି।
ଗବେଷକ କହୁଛନ୍ତି ଏହା ଇତିହାସର କଥା। ଆକୁ ଯଦି କୌଣସି ଗବେଷକ ଅନୁସନ୍ଧାନମୂଳକ ଗବେଷଣା କରିବେ, ତାହେଲେ ଆଠଗଡ଼ ଗଡ଼ଜାତର ଅନେକ ରହସ୍ୟ ଏହି ନୂଆଗଡ଼ ମୁଣ୍ଡିଆରୁ ମିଳିପାରିବ। ଦେଖୁଛନ୍ତି, ଇଏ ନୂଆଗଡ଼ ମୁଣ୍ଡିଆର ଯାଇଥିବା ରାସ୍ତା ଗଣେଶ ମୁଣ୍ଡିଆ ଦେଇ ସିଧାସଳଖ ସଂଯୋଗ କରୁଛି ଷଠିଲ ବାସୁଦେବପୁରକୁ। ଏଠି ଯେଉଁ ଦେଖାଉଛୁ ଆମେ ଦୃଶ୍ୟ ଅବଗତ କରୁଛୁ ଆପଣଙ୍କର ଉଦୟ ଲାବଣ୍ୟ ଖୋଜରେ, ଇଏ ହେଉଛନ୍ତି ମା ବାଉତୀଙ୍କର ପୀଠସ୍ଥଳୀ। ଯେତେବେଳେ ରାଜା, ତତ୍କାଳୀନ ରାଜା ରଘୁନାଥ ବେବର୍ତ୍ତା ପଟ୍ଟନାୟକ ନୂଆଗଡ଼ ମୁଣ୍ଡିଆରେ ଉତ୍ତର ଦିଗକୁ ମା ବାଉତୀଙ୍କୁ ପ୍ରତିଷ୍ଠା କରିଥିଲେ, ସେତେବେଳେ ଏହିଠାରେ ମା ବାଉତୀ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଗଡ଼ ଯାଇଛି ଝୁଲଣ ପଡ଼ିଆକୁ, ସେ ସମୟରେ ମା ବାଉତୀଙ୍କୁ ନେଇ ନିଜିଗଡ଼, ଆଜିର ଯେଉଁ ରହିଛନ୍ତି ମା ବାଉତୀଙ୍କ ବିଜୟସ୍ଥଳୀ ରହିଛି, ସେଠାରେ ବୋଧହୁଏ ସେଠି ପୂଜା କରିଛନ୍ତି। କିନ୍ତୁ ଇଏ ଅପୂଜା ରହିଥିଲେ। ଯେତେବେଳେ ରାସ୍ତା ହେଲା, ରାସ୍ତା ହେଲା ପରେ ବର୍ତ୍ତମାନ ବାଉତୀଙ୍କର ମୁଖ ମଣ୍ଡଳ ସମ୍ପୂର୍ଣ୍ଣ ଜଣାପଡ଼ିଲା ଆପଣଙ୍କୁ। ଆଜି ଆମେ ଆଉ ଥରେ ଏଇ ଦୃଶ୍ୟ ଅବଗତ କରୁଛୁ। ଏଠି ଆପଣ ଦେଖନ୍ତୁ, ଆମେ ଆଜି ଉଦୟ ଲାବଣ୍ୟ ଖୋଜରେ ଆମର ବରିଷ୍ଠ ନାଗରିକ, ଗଡ଼ଜାତ ପରିକ୍ରମାର ସଭ୍ୟ, ସାହିତ୍ୟ ସମାଜର ସଭ୍ୟ, ବରିଷ୍ଠ ନାଗରିକମାନେ ସମସ୍ତେ ଯାଉଛନ୍ତି ଆ ଉପରକୁ, ମା ବାଉତୀଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଏ ସିଧାସଳଖ ଆମେ ଆପଣଙ୍କୁ ଆଜି ଉଦୟ ଲାବଣ୍ୟକୁ ଖୋଜରେ ଆଉ ଥରେ ଆମେ ଦେଖାଉଛୁ ଯେ ପ୍ରକୃତରେ ଏ ଦୃଶ୍ୟ ଅବଗତ ହେବେ ଆପଣ। ଏଠି ତ ଆମେ ଭାବୁଥିଲୁ ମା ତାରିଣୀଙ୍କର, କିନ୍ତୁ ପ୍ରକୃତରେ ମା ତାରିଣୀଙ୍କର ପ୍ରତିମୂର୍ତ୍ତି ନୁହଁ। ସମ୍ପୂର୍ଣ୍ଣ ଆପଣ ଯଦି ଦେଖିବେ, ଇଏ ମା ବାଉତୀଙ୍କର ପୁରା ଆକୃତି। ନିଜିଗଡ଼ ଭିତରେ ଯେଉଁ ପୂଜା ପାଉଛନ୍ତି, ଗଡ଼ଦେବୀ ବା ଗଡ଼ଚଣ୍ଡୀ ଭାବରେ ପୂଜା ପାଉଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ମା ବାଉତୀଙ୍କର ଆଶ୍ରୟସ୍ଥଳୀ। ରାଜା ରାଜୁଡ଼ା ଶାସନ ସମୟରୁ ଏଇଠାରେ ଖୋଲ ଭିତରେ ମା ବାଉତୀ ପୂଜା ପାଉଥିଲେ ଏବଂ ପରବର୍ତ୍ତୀ ସମୟରେ ମା ବାଉତୀଙ୍କୁ ଅପୂଜା ରଖିଦିଆଗଲା। କିନ୍ତୁ ଯେତେବେଳେ ରାସ୍ତା ହେଇଛି, ରାସ୍ତା ହେଲା ପରେ ମା ବାଉତୀ ବର୍ତ୍ତମାନ ଦେଖା ଦେଇଛନ୍ତି ଏବଂ ଏଠି ମଧ୍ୟ କିଛି ବ୍ୟକ୍ତି କନ୍ତୋଲ ଅଞ୍ଚଳରୁ ଆସିକି ବର୍ତ୍ତମାନ ମା ବାଉତୀଙ୍କୁ ପୂଜା କରିବା ଆରମ୍ଭ ହେଲେଣି। ପାହାଡ଼ ଦେଖନ୍ତୁ, ପାହାଡ଼ ଭିତରେ ସମ୍ପୂର୍ଣ୍ଣ ମା ବାଉତୀ ପୂଜା କରୁଛନ୍ତି। ଆଜି ଆମେ ଯେତେବେଳେ ଉଦୟ ଲାବଣ୍ୟ ଖୋଜରେ ଆମେ ବିଭିନ୍ନ ଅଞ୍ଚଳ, ନୂଆଗଡ଼ ମୁଣ୍ଡିଆ, ଗଣେଶ ମୁଣ୍ଡିଆକୁ ଆମେ ଯାଉଛୁ। ଏଠି ପ୍ରକୃତରେ ନୂଆଗଡ଼ ମୁଣ୍ଡିଆରେ ମା ବାଉତୀଙ୍କୁ ଆଜି ବରିଷ୍ଠ ନାଗରିକମାନେ ଦର୍ଶନ କରିଛନ୍ତି। ଆମ ନିକଟରେ ଅଛନ୍ତି ଗଡ଼ଜାତ ପରିକ୍ରମା ସଭାପତି ବରିଷ୍ଠ ଆଇନଜୀବୀ ପ୍ରାଣକୃଷ୍ଣ ଦାସ ଅଛନ୍ତି। ସେ ଅନେକ ତଥ୍ୟ ମଧ୍ୟ ସିଏ ଜାଣିଥିବେ ଆଠଗଡ଼ ଇତିହାସ ସମ୍ପର୍କରେ। ଏବେ ଆସନ୍ତୁ ତାଙ୍କ ନିକଟକୁ ଯିବା। ଆପଣ ଆଜି ଦର୍ଶନ କଲେ ମା ବାଉତୀଙ୍କୁ ଏଠାରେ ନୂଆଗଡ଼ ମୁଣ୍ଡିଆରେ ଉତ୍ତରକୁ ରହିଛନ୍ତି ମା ବାଉତୀ, ଦର୍ଶନ କଲେ, ଆପଣ ତାଙ୍କ ସମ୍ପର୍କରେ କ'ଣ କହିବେ?
ଆଜି ପରମ ସୌଭାଗ୍ୟ, ଆମେ ସମସ୍ତେ ଆଜି ମା ବାଉତୀଙ୍କର ପୁରୁଣା ମୂର୍ତ୍ତିଙ୍କୁ ଆଜି ଦର୍ଶନ କରିବାର ସୁଯୋଗ ପାଇଛୁ। ଏଇ ତ ଥିଲା ଗଡ଼, ମାନେ ଯେତେବେଳେ ଗଡ଼ କରିବାକୁ ରଜା ଆସିଥିଲେ, ଏଠି ସେ ଗଡ଼ କରି ନୂଆଗଡ଼ ମୁଣ୍ଡିଆରେ କରିକିରି ଏ ମୁଣ୍ଡିଆରେ ବିଭିନ୍ନ ଠାକୁର ଠାକୁରାଣୀ ରଖି ପୂଜା କରୁଥିଲେ। ମା ବାଉତୀ ମଧ୍ୟ ଏଠି ପ୍ରତିଷ୍ଠା କରିଥିଲେ। ଅପୂଜା ରହିବାରୁ ରଜା ଏଠୁ ସ୍ଥାନାନ୍ତରିତ ହେଇଯିବାରୁ ଏବଂ ଅପୂଜା ରହିବାରୁ ବୋଧେ ତାଙ୍କୁ ନେଇ ନିଜିଗଡ଼ ଭିତରେ ସହର ଭିତରେ ରଖିଲେ। ଏଇ ଠାକୁରାଣୀ ଆଜି ଯାହା ହଉ ଆମର ପବିତ୍ର ସୁଯୋଗ, ମାନେ ସୁଯୋଗ ଆମର, ଆମେ ମା ବାଉତୀଙ୍କୁ ଆଜି ପ୍ରତ୍ୟକ୍ଷ ଭାବରେ ଦର୍ଶନ କଲୁ ଏବଂ ଏଇ ଠାକୁରାଣୀ ପୂଜା ପାଆନ୍ତୁ ଏବଂ ଏଇ ଠାକୁରାଣୀ ଗୋଟେ ତୀର୍ଥସ୍ଥଳୀ ହେଉ ଏଇ ଏବଂ ନୂଆଗଡ଼ ମୁଣ୍ଡିଆ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଉ, ଏହା ହେଉଛି ଆମର ଆଜିର କାମନା।
ସ୍ଥଳୀ। ଦେଖୁଛନ୍ତି ସାପୁଆ ନଦୀ କୂଳରେ ଇଏ ଯେଉଁ ପାହାଡ଼ ଦେଖୁଛନ୍ତି, ଇଏ ଲାଗିଛି ନୂଆଗଡ଼ ମୁଣ୍ଡିଆ। ଇଏ ନୂଆଗଡ଼ ମୁଣ୍ଡିଆର ପାଦ ଦେଶରେ ସାପୁଆ ନଈ ବହିଯାଇଛି। କିନ୍ତୁ ଏଠି ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ୟାକୁ ବର୍ତ୍ତମାନ ତଡ଼ା ହେଇଛି। କେତେକ ଲୋକ ୟାକୁ କହୁଛନ୍ତି ଭୁରକୁଣ୍ଡି ମୁଣ୍ଡିଆ ବୋଲି। କିନ୍ତୁ ଯେଉଁମାନେ ବିଗତ ବର୍ଷମାନଙ୍କରେ, ଶହ ଶହ ବର୍ଷ ତଳେ ଯେଉଁମାନେ କହୁଥିଲେ ଗଣେଶ ମୁଣ୍ଡିଆ, ପ୍ରକୃତରେ ଆମେ ଗଣେଶ ମୁଣ୍ଡିଆ ପାଖକୁ ଯିବା। ଗଣେଶ ମୁଣ୍ଡିଆରେ ଅନେକ ଗୁଡ଼ିଏ ଐତିହ୍ୟ ଏବେ ବି ଲୁକାୟିତ ରହିଛି ଆଠଗଡ଼ ଇତିହାସର। ତେଣୁ ଆମେ ସେଠିକି ଯିବା। ଏଠି ଯେଉଁମାନେ ଆମର ଆଜି ଆମେ ଗଡ଼ଜାତ ପରିକ୍ରମାର ସଭ୍ୟମାନେ, ସାହିତ୍ୟ ସମାଜର ସଭ୍ୟମାନେ, ବରିଷ୍ଠ ନାଗରିକମାନେ ଆଜି ଇଏ ନୂଆଗଡ଼ ମୁଣ୍ଡିଆ, ଭୁରକୁଣ୍ଡି ମୁଣ୍ଡିଆ, ଗଣେଶ ମୁଣ୍ଡିଆ ସମ୍ପୂର୍ଣ୍ଣ ବୁଲୁଛନ୍ତି। ସେମାନେ ଇତିହାସର ମୁଖସାକ୍ଷୀ। ସେ ଇତିହାସ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ଜାଣିବା ଆମେ। ଆସନ୍ତୁ, ଆମେ ଆପଣଙ୍କୁ ନେଇକି ଯିବା ଗଣେଶ ମୁଣ୍ଡିଆ ପାଖକୁ। ଏବେ ଆମ ଟିମ୍ର ସଦସ୍ୟମାନେ, ବରିଷ୍ଠ ନାଗରିକମାନେ, ସାହିତ୍ୟ ସମାଜ ଗଡ଼ଜାତ ପରିକ୍ରମା ବରିଷ୍ଠ ନାଗରିକମାନେ ସବୁ ଆସୁଛନ୍ତି, ଗଣେଶ ମୁଣ୍ଡିଆ ପରିଦର୍ଶନ କରିବାକୁ ଆସୁଛନ୍ତି। ଆମେ ଆସନ୍ତୁ ତାଙ୍କୁ ନେଇଯିବା ଯେଉଁ ଜାଗାରେ ଗଣେଶଙ୍କର ପ୍ରତିମୂର୍ତ୍ତି ରହିଛି, ମୂଷିକ ରହିଛନ୍ତି, ଫୁଟା ଲିଙ୍ଗ ରହିଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଇଏ ହେଉଛି ସେଇ ପାହାଡ଼, ଗଣେଶ ମୁଣ୍ଡିଆ ପାହାଡ଼। ଯେଉଁ ଗଣେଶ ମୁଣ୍ଡିଆ ପାହାଡ଼ରେ ବଡ଼ ବଡ଼ ବିରାଟ ବଡ଼ ପଥର ଦେଖୁଛନ୍ତି। ଯେତେବେଳେ ରାସ୍ତା କାମ ହେଲା, ସେତେବେଳେ ପାହାଡ଼କୁ ତାଡ଼ି ଦିଆଯାଇଛି, ପଥରମାନେ ସବୁ ଗଡ଼ି ଆସିଛି। ଆମେ ସିଧାସଳଖ ଟିକେ କଷ୍ଟ ସ୍ୱୀକାର କରିବା। କଷ୍ଟ ସ୍ୱୀକାର କରିକି ଆମେ ଯିବା, ପାହାଡ଼ ଉପରକୁ ଯିବା। ସେଠି ଆମେ ଆପଣଙ୍କୁ ଦେଖାଇବୁ ଯେଉଁ ବରିଷ୍ଠ ନାଗରିକମାନେ ଯିଏ ଆମ ସହିତ ସାମିଲ ହୋଇଛନ୍ତି ଉଦୟ ଲାବଣ୍ୟ ଖୋଜରେ, ଏବଂ ସେମାନେ ଦେଖିବେ ଯେ ଗଣେଶ ମୁଣ୍ଡିଆରେ କେମିତି ରହିଛନ୍ତି, ଗଣେଶ ରହିଛନ୍ତି ଏବଂ ତାଙ୍କ ମୂଷିକ ରହିଛନ୍ତି, ଫୁଟା ଲିଙ୍ଗ ରହିଛନ୍ତି ଏବଂ ଅନେକ ଗୁଡ଼ିଏ ପାଦ ଚିହ୍ନ ଅଛି। ଆମେ ସିଧାସଳଖ ଆମେ ଆପଣଙ୍କୁ ଏଇ ରାସ୍ତା ଦେଇ ଟିକେ କଷ୍ଟ କରିବାକୁ ପଡ଼ିବ। ଯେଉଁ ଟିମ୍ ମେମ୍ବର ମାନେ ଆମ ସହିତ ଆସିଛନ୍ତି, ଆମେ ସିଧାସଳଖ ତାଙ୍କୁ ଦେଖାଇବା ଯେ ଗଣେଶ ଏଠି କେମିତି ଅଛନ୍ତି ଗଣେଶ ମୁଣ୍ଡିଆରେ।
ଟିକେ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ଆମ ମେମ୍ବର୍ସମାନଙ୍କୁ, କାରଣ ଏଠି ଯେହେତୁ ଗୋଡ଼ି ରହିଛି, ଗୋଡ଼ି ଖସୁଛି, ଟିକେ ଟିକେ ଆସ୍ତେ ଆସ୍ତେ ଆସିବାକୁ ପଡ଼ିବ। ବରିଷ୍ଠ ନାଗରିକମାନେ, ସିନିୟର ସିଟିଜେନ୍ ମାନେ, ସେମାନେ ଟିକେ ଆସିବାକୁ ପଡ଼ିବ। ତେଣୁ ସିନିୟର ସିଟିଜେନ୍ ମାନେ ସମ୍ପୂର୍ଣ୍ଣ ଏଠିକୁ ଆସିଛନ୍ତି ଆଜି ଦେଖିବା ପାଇଁ, କିନ୍ତୁ ଆପଣଙ୍କୁ ଟିକେ କଷ୍ଟ ସ୍ୱୀକାର ପଡ଼ିବ, ଦେଖିବାକୁ ପଡ଼ିବ। ତେଣୁ ଆପଣଙ୍କୁ ସିଧାସଳଖ ଆମେ ଯିବା ଗଣେଶ ମଣ୍ଡପ, ଗଣେଶ ମୁଣ୍ଡିଆରେ ଯେଉଁ ଗଣେଶ ରହିଛନ୍ତି। ଆମେ ଆଜି ଦର୍ଶନ କରିବାକୁ ଆସିଛୁ। ଆମର ଖୋଜ ରହିଛି ଉଦୟ ଲାବଣ୍ୟ ଖୋଜ ଗଣେଶ ମୁଣ୍ଡିଆ। ବରିଷ୍ଠ ନାଗରିକମାନେ ଆମ ସହିତ ସାମିଲ ହେଇଛନ୍ତି। ଆମେ ଆସନ୍ତୁ ସିଧାସଳଖ ତାଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ଆଠଗଡ଼ ଇତିହାସର ଅନେକ ଲୁକାୟିତ ତଥ୍ୟ ବର୍ତ୍ତମାନ ସେଠାରେ ଲୁକାୟିତ ଭାବେ ରହିଯାଇଛି। ଏଠି ଆପଣଙ୍କୁ ଆମେ ଦେଖାଉଛୁ ବରିଷ୍ଠ ନାଗରିକମାନେ, ସିନିୟର ସିଟିଜେନମାନଙ୍କୁ ଆଜି ଆମେ ଉଦୟ ଲାବଣ୍ୟ ତରଫରୁ, ସାହିତ୍ୟ ସମାଜ ତରଫରୁ, ଗଡ଼ଜାତ ପରିକ୍ରମା ତରଫରୁ ଆମେ ସେମାନଙ୍କୁ ନେଇକି ଆସିଛୁ। ଏଠି ଆପଣଙ୍କୁ ଦେଖିବେ ଯେ ଯେଉଁମାନେ ସିନିୟର ସିଟିଜେନ୍ 80 ବର୍ଷ, 85 ବର୍ଷର ବୟସରେ ବି ଆମ ସହିତ ସିନିୟର ସିଟିଜେନ୍ ମାନେ ସାମିଲ ହେଇଛନ୍ତି ଗଡ଼ଜାତ ପରିକ୍ରମା ଉଦୟ ଲାବଣ୍ୟ ଖୋଜରେ। ଯେ କଷ୍ଟ ସ୍ୱୀକାର ଟିକେ କରିବାକୁ ପଡ଼ିବ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ହୁଏ, ଯେ ଆଠଗଡ଼ ଗଡ଼ଜାତର ବହୁତ ଗୁଡ଼ିଏ ଅନାଲୋଚିତ ତଥ୍ୟ, ଲୁକାୟିତ ତଥ୍ୟ ଏବେ ବି ଆ ଉପରେ, ଗଣେଶ ମୁଣ୍ଡିଆ ଉପରେ ଲୁକାୟିତ ହେଇକି ରହିଛି। ସେଥିପାଇଁ ଆମେ ଉଦୟ ଲାବଣ୍ୟ ଖୋଜରେ ବରିଷ୍ଠ ନାଗରିକମାନଙ୍କୁ ଆଣିଛୁ। ଇଏ ଆସିଗଲା ନୂଆଗଡ଼ ମୁଣ୍ଡିଆ ଠାରୁ ଗଣେଶ ମୁଣ୍ଡିଆ ଦୂରତ୍ୱ ମାତ୍ର ଅଳ୍ପ ବାଟ। ଏଠି ବରିଷ୍ଠ ନାଗରିକମାନେ ବର୍ତ୍ତମାନ ଆସିଛନ୍ତି, ଆମେ ସେମାନଙ୍କୁ ତଥ୍ୟ ଦେଖାଇବୁ। ଏଠି ଦେଖନ୍ତୁ, ଏଠି ଆପଣ ଦେଖିବାକୁ ପାଇବେ, ଇଏ ହେଉଛି ଫୁଟା ଲିଙ୍ଗ। ପ୍ରଭୁଙ୍କୁ ଟିକେ ପ୍ରଥମେ ଦର୍ଶନ କରିନିଅନ୍ତୁ। ଇଏ ଯେଉଁମାନେ ଆସୁଛନ୍ତି ଏଠିକି ବରିଷ୍ଠ ନାଗରିକମାନେ, ସେମାନେ ବର୍ତ୍ତମାନ ସେମାନେ ସବୁ ଦର୍ଶନ କରିବେ, ଗଣେଶଙ୍କୁ ଦର୍ଶନ କରିବେ, ମୂଷିକୁ ଦର୍ଶନ କରିବେ, ବିଭିନ୍ନ ପ୍ରକାର ଦର୍ଶନ କରିବେ। ଆମେ ଦେଖାଉଛୁ ତାଙ୍କୁ। ଇଏ ହେଉଛନ୍ତି ଫୁଟାଲିଙ୍ଗ। ଯେଉଁମାନେ ବରିଷ୍ଠ ନାଗରିକମାନେ, ଗଡ଼ଜାତ ପରିକ୍ରମା, ସାହିତ୍ୟ ସମାଜ, ବରିଷ୍ଠ ନାଗରିକ ସମସ୍ତେ ଆସିଛନ୍ତି, ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆମେ ବହୁତ କଷ୍ଟ ସ୍ୱୀକାର କରି ଆଜି ସେମାନଙ୍କୁ ଆଜି ନେଇକି ଆସିଛୁ, ଏ ଉଦୟ ଲାବଣ୍ୟକୁ ଖୋଜରେ ସାମିଲ କରୁଛୁ, କାରଣ ସେମାନେ କାଳେ ଜାଣିଥିବେ ଆଠଗଡ଼ ଇତିହାସର ଅନେକ ଲୁକାୟିତ ତଥ୍ୟ ଜାଣିଥିବେ। ଦେଖୁଛନ୍ତି, ଇଏ ବୋଧହୁଏ ଯାହା ଜଣାପଡ଼ୁଛି ଫୁଟାଲିଙ୍ଗ। ଆଠଗଡ଼ ଗଡ଼ଜାତର ଅନେକ ଐତିହ୍ୟ ବହନ କରୁଛି ଏହି ଗଣେଶ ମୁଣ୍ଡିଆ ପାହାଡ଼ ଉପରେ। ତେଣୁ ତାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତେଣୁ ଆ ଉପରେ ଗବେଷଣା ହେବା ନିହାତି ଆବଶ୍ୟକ। କି ଖୋଜରେ ଆମେ ଆଜି ବରିଷ୍ଠ ନାଗରିକମାନଙ୍କୁ, ସାହିତ୍ୟ ସମାଜର ସଭ୍ୟ, ଗଡ଼ଜାତ ପରିକ୍ରମା ସଭ୍ୟମାନଙ୍କୁ ନେଇକି ଆସିବାର ପ୍ରଥମ କାରଣ ରହୁଛି ଗଡ଼ଜାତର ଅଞ୍ଚଳର ଯେଉଁ ନିଜିଗଡ଼ରେ ରାଜା ରହିଥିଲେ ଏବଂ ଇଏ ହେଉଛି ନୂଆଗଡ଼ ମୁଣ୍ଡିଆ ନିକଟରେ ଥିବା ଗଣେଶ ମୁଣ୍ଡିଆକୁ ଲୋକଲୋଚନକୁ ଯଦି ବା ସେତେ ଆସିନଥିଲା, ଏବେ ଯେତେବେଳେ ରାସ୍ତା ହେଇଗଲା ସେତେବେଳେ ବର୍ତ୍ତମାନ ଲୋକଲୋଚନକୁ ଆଣିପାରିଛି, ଉଦୟ ଲାବଣ୍ୟ ଲୋକଲୋଚନକୁ ଆଣିପାରିଛି। ଆଉ ବରିଷ୍ଠ ନାଗରିକମାନଙ୍କୁ ନେଇ ଆଜି ଯେତେବେଳେ ଆମେ ଗଲୁ, ବହୁତ କଷ୍ଟ ସ୍ୱୀକାର କରିକି ସେମାନେ ଚଢ଼ିଥିଲେ ଗଣେଶ ମୁଣ୍ଡିଆ ପାହାଡ଼ ଉପରକୁ ଏବଂ ଆଜି ଦର୍ଶନ କରିବାକୁ ପାଇଛନ୍ତି। ଗଣେଶଙ୍କୁ ଦର୍ଶନ କରିଛନ୍ତି, ମୂଷିକଙ୍କୁ ଦର୍ଶନ କରିଛନ୍ତି, ଫୁଟାଲିଙ୍ଗକୁ ଦର୍ଶନ କରିଛନ୍ତି ଏବଂ ଏଇ ପାହାଡ଼ ଭିତରେ ଏବେ ବି ଦେଖାଯାଉନି, କିନ୍ତୁ ଆ ଭିତରେ ସୁଡ଼ଙ୍ଗ ରହିଛି, ଗୋଟେ ମଣ୍ଡପ ରହିଛି। ଯଦି ପ୍ରତ୍ନତାତ୍ତ୍ୱିକ ସଂସ୍ଥା ହୁଅନ୍ତୁ, କୌଣସି ଯୁବକମାନେ ଆଗେଇ ଆସିବେ, ଏ ପାହାଡ଼ର ପାଦଦେଶରେ ଯେଉଁ ଘଞ୍ଚ ଅଛି, କଣ୍ଟେଇ ଗୋଳି ଗଛ ରହିଛି ଏବଂ ଫିରିକ କଣ୍ଟା ରହିଛି, ଆକୁ ଯଦି ସଫା କରି ଦିଆଯାଇପାରେ, ତାହେଲେ ନିହାତି କମରେ ଆଠଗଡ଼ ଗଡ଼ଜାତର ଅନେକ ଇତିହାସ ଏଇ ନୂଆଗଡ଼ ମୁଣ୍ଡିଆ, ଗଣେଶ ମୁଣ୍ଡିଆରେ ଏବେ ବି ଲୁଚିକି ରହିଛି, ତାହା ଲୋକଲୋଚନକୁ ଆସିପାରିବ ଯଦି ସଫା ହେଇପାରିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।